କିଏ ହେବେ ପରବର୍ତ୍ତୀ ଉପବାଚସ୍ପତି, କାହାକୁ ଗୁରୁ ଦାୟିତ୍ୱ ଦେବ ବିଜେଡି? ଓଡ଼ିଶା ବିଧାନସଭା ଉପବାଚସ୍ପତି ନିର୍ବାଚନ ଲାଗି ଆଜି ହେବ ନାମାଙ୍କନ ଦାଖଲ। ଆସନ୍ତାକାଲି ନିର୍ବାଚନ ହେବ। ଗତ 8 ତାରିଖରେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ରଜନୀକାନ୍ତ ସିଂ। ଆଜି ନାମାଙ୍କନ ଦାଖଲ ଥିବାବେଳେ ଶାସକ ଦଳ ବିଜେଡି ପାଖରେ ସମସ୍ୟା ହେଲା ପ୍ରାର୍ଥୀ ଚୟନ। ବାଚସ୍ପତି ଉପକୂଳ ଓଡ଼ିଶାର ହୋଇଥିବାରୁ ଉପବାଚସ୍ପତି ପଶ୍ଚିମ କିମ୍ବା ଉତ୍ତର ଓଡ଼ିଶାରୁ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଉପବାଚସ୍ପତି ପଦ ଲାଗି ବରିଷ୍ଠ ନା ଯୁବ ଚେହେରାଙ୍କ ଉପରେ ଦଳ ଭରସା କରିବ, ତାକୁ ନେଇ ଅଙ୍କ କଷୁଛି ବିଜେଡି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି କିନ୍ତୁ ସୁପ୍ରିମୋଙ୍କ ହାତରେ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗଦୀଶ, ଉପବାଚସ୍ପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଅବଶ୍ୟ ରଜନୀକାନ୍ତ ସିଂ ସିଧା ସିଧା ସ୍ପଷ୍ଟ କରିଥିଲେ, ଚର୍ଚ୍ଚାର ଅବସାନ ଘଟାଇଥିଲେ ଗଣମାଧ୍ୟମକୁ ଆସି ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ମୁଁ ଗୋଟେ ସାମ୍ବିଧାନିକ ପଦରେ ରହୁଛି ସେଥିପାଇଁ ମୁଁ ଦଳର କୌଣସି କାର୍ଯ୍ୟ କରିପାରୁନାହିଁ, ସଂଗଠନକୁ ମଜବୁତ କରିପାରୁନାହିଁ, ଆଗକୁ ଇଲେକ୍ସନ ମଧ୍ୟ ଅଛି, ସେଥିପାଇଁ ମୁଁ ପଦ ଛାଡୁଛି ଏବଂ ଏବେ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ମୋ ଅଞ୍ଚଳକୁ କିଭଳି ଭାବରେ ଦଳୀୟ ସଂଗଠନ ମଜବୁତ ତାକୁ ଗୁରୁତ୍ୱ ଦିଆଯିବ। ଏବେ ସବୁଠୁ ବଡ଼ କଥା ହେଉଛି, ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କାହାକୁ ଏବେ ବିଜେଡି ଉପବାଚସ୍ପତି କରିବ, ଚର୍ଚ୍ଚା କଣ, କେଉଁମାନେ ଚେହେରା ଅଛନ୍ତି?
ନିଶ୍ଚିତ ଭାବେ ଯୋଉଭଳି ଭାବେ ଆମେ କାଲି ରିପୋର୍ଟ ଦେଖାଇଥିଲୁ ଯେ ଆଶା କରାଯାଉଛି ପଶ୍ଚିମ ଓଡ଼ିଶାରୁ ଜଣକୁ ଚେହେରାକୁ ଆଗକୁ ଆଣିପାରେ ବିଜେଡି, ଏବଂ ଯେହେତୁ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ କୋଶଳ ରାଜ୍ୟ ଦାବି ନେଇ ବେଶ ଟେନସନ ଲାଗି ରହିଛି ଏବଂ ତାକୁ ପ୍ରଶମିତ କରିବା ପାଇଁ ବିଜେଡିର ଇଏ ଷ୍ଟ୍ରାଟେଜି ମଧ୍ୟ ହେଇପାରେ, ସରକାରୀ ଦଳର ଇଏ ଷ୍ଟ୍ରାଟେଜି ମଧ୍ୟ କରାଯାଇପାରେ। ରାଜନୈତିକ ସମୀକ୍ଷକମାନେ ମଧ୍ୟ ସମାନ ମତ ରଖୁଛନ୍ତି। କିନ୍ତୁ କଥା ହେଉଛି ଯେ ଚୂଡାନ୍ତ ନିଷ୍ପତ୍ତି ସୁପ୍ରିମୋ ହିଁ ନେବେ ଏବଂ ଆମେ ଦେଖିଛେ ବହୁବାର ଯେ ଯୋଉଭଳି ଭାବରେ ଗୋଟେ ଫାଇନାଲ ଷ୍ଟେଜରେ ଅଲଗା କିଛି ନିଷ୍ପତ୍ତି ଆସେ ତ ତାକୁ ମଧ୍ୟ କିଛି ଏଡାଯାଇ ନପାରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ବିଜେଡି ଯୋଉ ରାଜନୈତିକ ସମୀକରଣ ଆପଣ ଦେଖିବେ ତାହେଲେ ବର୍ତ୍ତମାନ ଯେହେତୁ ନିର୍ବାଚନକୁ 6 ମାସରୁ କମ ସମୟ ବାକି, ତେଣୁକରି ଦଳର ମୁଖ୍ୟ ଫୋକସ ହଉଛି ସଂଗଠନ। ଯେଉଁଠି ସଂଗଠନ ଦୁର୍ବଳ ଆସୁଛି, ସର୍ଭେ ରିପୋର୍ଟ ଯଦି ସଂଗଠନର ଦୁର୍ବଳତା ନେଇ ରିପୋର୍ଟ ଦଉଛି ତାହେଲେ ସେ ସବୁ ସ୍ଥାନରେ ଯୋଉମାନେ ରହିଛନ୍ତି ଦକ୍ଷ ସଂଗଠକ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଆମେ ଦେଖିଛେ ଯେ ରଜନୀକାନ୍ତ ସିଂ 2019 ଜୁନ ଅର୍ଥାତ୍ ନିର୍ବାଚନ ପରେ ପରେ ସେ ଉପବାଚସ୍ପତି ପଦରେ ମଣ୍ଡିତ ଥିଲେ ଏବଂ ସେ ଦାୟିତ୍ୱ ନିର୍ବାହ କରି ଆସୁଥିଲେ ପାଖାପାଖି 4 ବର୍ଷ 4.5 ବର୍ଷ ହେବ। କିନ୍ତୁ ଯେତେବେଳେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଅନୁଗୁଳ କଥା କୁହନ୍ତୁ ବା ପୁରା ଜିଲ୍ଲା କଥା କୁହନ୍ତୁ, ସେଠାରେ ବୋଧହୁଏ ସଂଗଠନ ସୁଦୃଢ ଏତେ ନଥିଲା ଏବଂ ଯେହେତୁ ସଂଗଠନ ସେଠି ଧୀରେ ଧୀରେ ଦୁର୍ବଳ ହେଉଥିଲା, ତେଣୁକରି ତାଙ୍କୁ ଅପସାରିତ କରାଯାଇ ଉପବାଚସ୍ପତି ପଦରୁ ତାଙ୍କୁ ବର୍ତ୍ତମାନ ସଂଗଠନ ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବେ ବିଜେଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଯେ କାହାକୁ ଏମିତି ଉପବାଚସ୍ପତି କରାଯିବ ଯାହା ଫଳରେ କି ସଂଗଠନ ପ୍ରଭାବିତ ହେବ ନାହିଁ ଏବଂ ଅପରପକ୍ଷରେ ଗୋଟେ ଭଲ ବାର୍ତ୍ତା ଦିଆଯାଇପାରିବ। ଅର୍ଥାତ୍ ଯେଭଳି ଭାବେ ମହିଳା କାର୍ଡ ବା ଟ୍ରାଇବାଲ କାର୍ଡ ଖେଳି ପୂର୍ବରୁ ନିଜର ବାର୍ତ୍ତାକୁ ସ୍ପଷ୍ଟ କରିଛି ବିଜେଡି, ସେଇଭଳି ଭାବେ ଆଶା କରାଯାଉଛି ଉପବାଚସ୍ପତି ପଦ ପାଇଁ ଗୋଟେ ଭଲ କାର୍ଡ ମଧ୍ୟ ଦଳ ଖେଳିପାରେ, ଯାହା ଫଳରେ ଯେତିକି ସଂଗଠନ ପ୍ରଭାବିତ ହବନି ସେତିକି ଭଲ ବାର୍ତ୍ତା ଗୋଟେ ଜନସାଧାରଣ ପାଖକୁ ଯିବ, ଭୋଟରଙ୍କ ପାଖକୁ ଯିବ। ତ ନିଶ୍ଚିତ ଭାବେ ଆଶା କରାଯାଉଛି ଆଉ କିଛି ସମୟ ପରେ ସ୍ପଷ୍ଟତା ମଧ୍ୟ ଆସିଯିବ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯିବ। ତେବେ ଏହା ମଧ୍ୟ ସ୍ପଷ୍ଟ ଯେ ଯାହାକୁ ବିଜେଡି ହିଁ ଦାଖଲ କରିବ, ଯାହାର ନାମାଙ୍କନ ପତ୍ର ଦାଖଲ କରିବ ସେ ହିଁ ଉପବାଚସ୍ପତି ହେବେ, କାରଣ ସଂଖ୍ୟା ଗରିଷ୍ଠତା ବିଜେଡି ପାଖରେ ହିଁ ଅଛି।
ଦଳୀୟ ସୁପ୍ରିମୋଙ୍କ ହାତରେ ଏସବୁ କିଛି, ଦଳୀୟ ସୁପ୍ରିମୋ କାହା ନାଁରେ ମୋହର ମାରୁଛନ୍ତି ତା ଉପରେ ହିଁ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।